ଯାହ କହିଥିଲେ ସେଇଆ କରିଦେଲେ ଟ୍ରମ୍ପ। ରାତି ଅଧରେ ଇରାନ୍ ଉପରେ ପଡ଼ିଲା ୯୦୭ କେଜିର ବୋମା। ପ୍ରଚଣ୍ଡ ବିସ୍ଫୋରଣରେ ଧ୍ବଂସ ହୋଇଗଲା ଇରାନ୍‌ର ପରମାଣୁ କେନ୍ଦ୍ର। ବିସ୍ଫୋରଣର ଭିଡିଓକୁ ସେୟାର କଲେ ଟ୍ରମ୍ପ। ଏବେ ଇରାନକୁ ଆଉ କ୍ଷମା କରାଯିବ ନାହିଁ। ଏବେ ଇରାନ୍ ଉପରେ ହେବ ପ୍ରଚଣ୍ଡ ଆକ୍ରମଣ। ଇରାନକୁ ଆଉ କେହି ବଞ୍ଚାଇ ପାରିବେ ନାହିଁ। ଏମିତି କହିଲା ପରେ ଟ୍ରମ୍ପ କରିଛନ୍ତି ଘମାସାନ ଆକ୍ରମଣ। ୯୦୭ କେଜିର ବୋମା ଇରାନ୍ ଉପରେ ପକାଇ ଦେଇଛନ୍ତି। ଇରାନର ଇସ୍ଫାହାନ ସହରରେ ପ୍ରଚଣ୍ଡ ବିସ୍ଫୋରଣ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ଇରାନର ୟୁରାନିୟମ ଏବଂ ପରମାଣୁ କେନ୍ଦ୍ରରେ ହୋଇଛି ଆକ୍ରମଣ। ହଁ ଆଜ୍ଞା, ପଶ୍ଚିମ ଏସିଆରେ ଲାଗି ରହିଛି ଘମାସାନ ଯୁଦ୍ଧ। ଏବେ ଏହି ଯୁଦ୍ଧ ନେବାକୁ ଯାଉଛି ଆହୁରି ସାଂଘାତିକ ରୂପ। ଆମେରିକାର ଧମକ ପରେ ଇସ୍ରାଏଲ ଏବଂ ଆମେରିକା ମିଶି କରିଛନ୍ତି ଆକ୍ରମଣ। ଆକ୍ରମଣ ଭିଡିଓକୁ ପୋଷ୍ଟ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାତି ଅଧରେ ହୋଇଛି ଆକ୍ରମଣ। ବଙ୍କର ବଷ୍ଟର ବୋମା ପୁରା ଗୁମ୍ଫାକୁ ଧ୍ୱଂସ କରିଦେଇଛି। ଯେଉଁ ଅଣ୍ଡରଗ୍ରାଉଣ୍ଡରେ ୟୁରାନିୟମ ଏବଂ ପରମାଣୁ ପରୀକ୍ଷଣ ଜାରି ରହିଥିଲା, ସେଇଠାରେ ହୋଇଛି ଏମିତି ଆକ୍ରମଣ। ପୁରା ଗୁମ୍ଫାକୁ ଧ୍ୱଂସ କରିଦେଇଛି ଆମେରିକା। ଯଦି ଦେଖିବା, ଏହା ହେଉଛି ଇରାନ ଉପରେ ଟ୍ରମ୍ପଙ୍କର ବଡ଼ ଆକ୍ରମଣ। ଟ୍ରମ୍ପଙ୍କ ଧମକ ପରେ ଅଚାନକ ହୋଇଛି ଏମିତି ଆକ୍ରମଣ। ବି-2 ବମ୍ବର ବିମାନରୁ ଏହି ବୋମାକୁ ନିକ୍ଷେପ କରାଯାଇଛି। ଇସ୍ଫାହାନ ସହରରେ ଥିବା ଏକ ବିରାଟ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଏମିତି ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ପ୍ରାୟ ୯୦୭ କିଲୋଗ୍ରାମ ଓଜନର ବଙ୍କର ବଷ୍ଟର ବୋମା ବ୍ୟବହାର କରାଯାଇଛି। ଏହି ଆକ୍ରମଣ ପରେ ଇରାନ ତାର ସମୃଦ୍ଧ ୟୁରାନିୟମ ଗଚ୍ଛିତ ଭଣ୍ଡାରକୁ ଇସ୍ଫାହାନର ଏକ ଭୂତଳ କେନ୍ଦ୍ରକୁ ସ୍ଥାନାନ୍ତର କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହି ଗୁମ୍ଫାରେ ଇରାନ କରୁଥିଲା ପରମାଣୁ ଅସ୍ତ୍ରର ପରୀକ୍ଷଣ। ଏମିତି ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ରହିନାହିଁ। ଏହାର ଉଚିତ ଜବାବ ମିଳିବ ବୋଲି କହିଛି ଇରାନ। ଇରାନ କହିଛି, ଏବେ ଆମେରିକା ଏବଂ ଇସ୍ରାଏଲ ଅଧିକାରୀଙ୍କ ଘର ଉପରେ ହେବ ଆକ୍ରମଣ। ଏବେ ଆମେରିକା ଦେଖିବ ଇରାନ କ'ଣ କରିପାରେ। ସେପଟେ ଆମେରିକା ତାର 50,000ରୁ ଅଧିକ ମାର୍କିନ ସୈନ୍ୟ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖିଛି। Bureau report, Argus digital.